Hello my dear student, ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। ମାଇ ଡିୟର ଷ୍ଟୁଡେଣ୍ଟ, ଗୋଟିଏ ବ୍ରେକିଂ ନ୍ୟୁଜ୍ ଆସୁଛି ଆପଣମାନଙ୍କ ପାଇଁ। ଗୋଟିଏ ବ୍ରେକିଂ ନ୍ୟୁଜ୍ ଆସୁଛି ମାଇ ଡିୟର ଷ୍ଟୁଡେଣ୍ଟ, ସବୁଠୁ ବଡ଼ ନ୍ୟୁଜ୍, ସବୁଠୁ ବହୁତ ବଡ଼ ନ୍ୟୁଜ୍ ଆସୁଛି ମାଇ ଡିୟର ଷ୍ଟୁଡେଣ୍ଟ। ନ୍ୟୁଜ୍ଟି ହେଲା ଯେ ଆସନ୍ତା 26 ତାରିଖରୁ, ଆସନ୍ତାଠାରୁ ଆପଣଙ୍କର ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀ, that means 10th class and +2 second year, right, 12th କ୍ଲାସ୍ର ଆମର କ୍ଲାସ୍, ଅଫଲାଇନ୍ କ୍ଲାସ୍ ସ୍କୁଲ ମାନଙ୍କରେ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ଆମର ଯେଉଁ 10th standard, ଯେଉଁମାନେ 10th କ୍ଲାସ୍ରେ ପଢ଼ୁଛନ୍ତି ଏଥର, ଏଇ ବର୍ଷ ଯେଉଁମାନେ 10th ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛନ୍ତି ମାଇ ଡିୟର ଷ୍ଟୁଡେଣ୍ଟ, ସେମାନଙ୍କର କ୍ଲାସ୍ ଆସନ୍ତା 26 ତାରିଖ, ଏଇ ମାସର ଆସନ୍ତା 26 ତାରିଖ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। କ୍ଲାସ୍ ସେମାନଙ୍କର ଷ୍ଟାର୍ଟ ହେଇଯିବ। ଆଉ ଥରେ ମୁଁ ଆପଣଙ୍କୁ ରିପିଟ୍ କରୁଛି, ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ଆପଣଙ୍କର ସ୍କୁଲରେ ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ, right? It is a very breaking news, my dear student. ଆପଣମାନେ ଏଇ ଜିନିଷକୁ ଧ୍ୟାନ ଦିଅନ୍ତୁ। ଆଉ 12th ଷ୍ଟାଣ୍ଡାର୍ଡ଼ର ମଧ୍ୟ କ୍ଲାସ୍ ଷ୍ଟାର୍ଟ ହେଇଯିବ ସେଇ ସେମ୍ ଡେଟ୍ରୁ, ରାଇଟ୍? ଭଲ ଭାବରେ ଧ୍ୟାନ ଦିଅନ୍ତୁ। କ୍ଲାସ୍ଟି ସକାଳ 10ଟାରୁ ଷ୍ଟାର୍ଟ ହେବ। କ୍ଲାସ୍ଟି ସକାଳ 10ଟାରୁ ଷ୍ଟାର୍ଟ ହେଇକି ଅପରାହ୍ନ କେତେ, 1:30 ମିନିଟ୍ ପର୍ଯ୍ୟନ୍ତ ଚାଲିବ, ରାଇଟ୍? 1:30, 1:30 ପର୍ଯ୍ୟନ୍ତ ଚାଲିବ। ଏଇ ଜିନିଷଟି ଆପଣମାନେ ଧ୍ୟାନ ଦିଅନ୍ତୁ। ଆପଣଙ୍କର କ୍ଲାସ୍ ସିଡ୍ୟୁଲ୍ କେତେରୁ କେତେ ହେବ? ଆପଣଙ୍କ କ୍ଲାସ୍ଟି ଷ୍ଟାର୍ଟ ହେବ ସକାଳ 10ଟାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲିବ। ଠିକ୍ ଅଛି। ଏଇ ନ୍ୟୁଜ୍ଟି ଆପଣଙ୍କର ବ୍ରେକିଂ ନ୍ୟୁଜ୍ ଆସିଛି, ତ ଏଇଟା ଆପଣମାନେ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କର ଅଫଲାଇନ୍ କ୍ଲାସ୍ ମଧ୍ୟ ସ୍କୁଲ ଗୁଡ଼ିକରେ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ତ ମାଇ ଡିୟର ଷ୍ଟୁଡେଣ୍ଟ, ଅଞ୍ଜନ ଏକାଡେମୀ ତରଫରୁ ଆପଣମାନଙ୍କୁ ମୋଷ୍ଟ welcome. ଆପଣମାନେ ଭଲ ଭାବରେ ପଢ଼ନ୍ତୁ, ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଆଣ୍ଡ କୋଭିଡ଼ର ଯେଉଁ ପ୍ରିକସନ୍, ଯେଉଁ ମେଜର ପ୍ରିକସନ୍ ଗୁଡ଼ିକ ଅଛି, ତା'ର ନିୟମ କାନୁନ ମାନିକି ଚଳନ୍ତୁ ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, କୋଭିଡ଼ ଯେଉଁ ଆମର ଯେଉଁ କରୋନା ଭାଇରସର ଯେଉଁ ମହାମାରୀ ବର୍ତ୍ତମାନ ଚାଲିଛି, ସେଇଠୁ କେମିତି ଆମେ ସୁରକ୍ଷିତ ରହିପାରିବା, ସେଫ୍ଟି ରହିପାରିବା, ସେଥିପ୍ରତି ସବୁବେଳେ ଧ୍ୟାନ ଦିଅନ୍ତୁ। ଯେତେବେଳେ ବି ଆପଣ ଯାଉଛନ୍ତି, ପ୍ରପର୍ ସାନିଟାଇଜର ୟୁଜ୍ କରନ୍ତୁ, with proper 100% proper mask ପିନ୍ଧିକି ଯାଆନ୍ତୁ, ରାଇଟ୍? ନିଜ ହେଲ୍ଥ ଠିକ୍ ଥିଲେ ଆମର ଶିକ୍ଷା ଅଟୋମେଟିକ୍ ଆମେ ଆଗକୁ ଆଗେଇ ପାରିବା। ଠିକ୍ ଅଛି। ମୁଁ ଆଉଥରେ ରିପିଟ୍ କରୁଛି, ଆସନ୍ତା 26 ତାରିଖ, ଏଇ ମାସ ଜୁଲାଇ ମାସର 26 ତାରିଖ କ୍ଲାସ୍ କେତେରୁ କେତେ ଚାଲିବ? ସକାଳ 10ଟାରୁ 1:30, ସକାଳ 10ଟାରୁ 1:30। ବି ରେଡ଼ି ହେଇଯାଆନ୍ତୁ ମାନେ ଷ୍ଟୁଡେଣ୍ଟ, ପଢ଼ାପଢ଼ି ପ୍ରତି ଧ୍ୟାନ ଦିଅନ୍ତୁ, ରେଡ଼ି ହେଇଯାଆନ୍ତୁ। ଠିକ୍ ଅଛି। କ୍ଲାସ୍ ଟାଇମିଂଟା ହେଲା ସକାଳ 10ଟାରୁ 1:30। ଠିକ୍ ଅଛି। ଆପଣମାନଙ୍କର ଖାଇ ଛୁଟି ହେବ ନାହିଁ। ଯେଉଁ ଖାଇବା ପାଇଁ ଆପଣଙ୍କର ଗୋଟେ ଛୁଟି ହୁଏ, ସେଇଟା ହେବ ନାହିଁ। ଆପଣ ଡାଇରେକ୍ଟ ଘରକୁ ଆସିକି 1:30 ପରେ ଆପଣ ଘରକୁ ଆସିକି ଖାଇପାରିବେ। ଠିକ୍ ଅଛି। ଘରକୁ ଆସିକି ଘରେ ଖାଇପାରିବେ। ଠିକ୍ ଅଛି। ତ ମୁଁ ଭାବିଲି ଗୋଟିଏ ବ୍ରେକିଂ ନ୍ୟୁଜ୍ ଆସୁଛି, ତେଣୁକରି ବ୍ରେକିଂ ନ୍ୟୁଜ୍ଟା ଆପଣମାନଙ୍କୁ ଜଣାଇଦେବି ବୋଲି ଭାବିଲି। ଠିକ୍ ଅଛି। ଅଞ୍ଜନ ଏକାଡେମୀ ତରଫରୁ ଏମିତି ଆପଣମାନଙ୍କୁ ସବୁ ପ୍ରକାର ଅପଡ଼େଟ୍ ନ୍ୟୁଜ୍ ଗୁଡ଼ାକ ଆପଣମାନେ ପାଇଯିବେ। ଠିକ୍ ଅଛି। ତେଣୁକରି ମାଇ ଡିୟର ଷ୍ଟୁଡେଣ୍ଟ, ଚ୍ୟାନେଲଟିକୁ ରେଗୁଲାର ଭିଜିଟ୍ କରନ୍ତୁ। ବର୍ତ୍ତମାନ ଅଷ୍ଟମ କ୍ଲାସ୍ର, ଦଶମ କ୍ଲାସ୍ର ରେଗୁଲାର ଭିଡ଼ିଓ ଗୁଡ଼ାକ, ସମସ୍ତ ସବଜେକ୍ଟର କ୍ୱାଲିଟି ଗୁଣାତ୍ମକ ଶିକ୍ଷାର ଆପଣମାନଙ୍କୁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଆମେ ଦେଉଅଛୁ, ରାଇଟ୍? ଅପଲୋଡ଼ କରୁଅଛୁ। ତେଣୁକରି ଆପଣମାନେ ରେଗୁଲାର ଚ୍ୟାନେଲଟାକୁ ଭିଜିଟ୍ କରନ୍ତୁ, ରାଇଟ୍? ଚ୍ୟାନେଲଟି ଭିଜିଟ୍ କରନ୍ତୁ, ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ, ସ୍ପୋକେନ୍ ଇଂଲିଶ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଏମିତି କରେଣ୍ଟ ଯେଉଁ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍ ଆସୁଛି, ସେସବୁ ଗୁଡ଼ିକ ମଧ୍ୟ ଆମେ ଅପଲୋଡ଼ କରୁଛୁ ଟାଇମ୍ ଟୁ ଟାଇମ୍, ରାଇଟ୍? ଆପଣମାନେ ଥରେ ଯଦି ଅଞ୍ଜନ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍ଟିକୁ ଦବାଇବେ, ତାହେଲେ ଆପଣମାନଙ୍କର ପଢ଼ାର ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ, ରାଇଟ୍? ଯାହା ବି ଅପଡ଼େଟ୍ ନ୍ୟୁଜ୍ ଆସିବ, ଆପଣମାନେ ଟାଇମ୍ରେ ପାଇଯିବେ। ଠିକ୍ ଅଛି। ଠିକ୍ ଅଛି my student, so share this channel and subscribe this channel. ଆପଣମାନେ ଅପଡ଼େଟ୍ ରୁହନ୍ତୁ, ସବୁବେଳେ ଅପଡ଼େଟ୍ ରୁହନ୍ତୁ। ସୋ ମାଇ ଡିୟର ଷ୍ଟୁଡେଣ୍ଟ, ଆପଣଙ୍କୁ ଗୁଡ୍ ୱିଶେସ୍। ଆସନ୍ତା 26 ତାରିଖ କେଉଁଟା ସକାଳ 10ଟାରୁ ଆପଣମାନଙ୍କୁ କ୍ଲାସ୍ ହେଇଯିବ, 1:30 ପର୍ଯ୍ୟନ୍ତ ଚାଲିବ। ଠିକ୍ ଅଛି। ଓକେ ମାଇ ଷ୍ଟୁଡେଣ୍ଟ, ଆସନ୍ତା 26 ତାରିଖ, ଜୁଲାଇ 26ର ଦଶମ କ୍ଲାସ୍ ଆଣ୍ଡ ଦ୍ୱାଦଶ କ୍ଲାସ୍ର କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ଠିକ୍ ଅଛି my student. Okay my dear student, take care, thank you, bye bye. Okay, take care, ନମସ୍କାର।